ଆମେ ସାଧାରଣତଃ କୌଣସି ବାହାଘର ଭୋଜି ହେଉ ବା ଅନ୍ୟ କୌଣସି ପାର୍ଟିକୁ ଗଲେ ପୋଟଳ କୁର୍ମା ନିଶ୍ଚୟ ଖାଇଥାନ୍ତି, ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ। ମୁଁ ଆଜି ସେହିଭଳି ପୋଟଳ କୋର୍ମା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ପୋଟଳକୁ ଟିକେ ଚାଞ୍ଛିକି ତାକୁ ଏମିତି ଫାଳ କରିଦେଇଛି, ମଝିରୁ ଫାଳ କରିଦେଇଛି। ଆପଣ ଯେତେବେଳେ ବି ଫାଳ କରିବେ, ପୁରା ଫାଳ କରିବେନି। ଦେଖନ୍ତୁ, ଆପଣ ଯେତେବେଳେ ବି ପୋଟଳ କୁର୍ମା କରୁଛନ୍ତି ତ ଆପଣ ଏମିତି ପୁରା ଫାଳ କରିବେନି, ଯେମିତି ଅଧା ତଳୁ ଉପରୁ ଅଧା ଲାଗିକି ରହିଥିବ, ସେମିତି ଫାଳ କରିବେ। ଦେଖନ୍ତୁ, ଏଇଭଳି ଫାଳ କରିବେ। ମୁଁ ଏଇଠି ନେଇଛି କିଛିଟା କାଜୁ, କାଜୁ ମାନେ 6-7ଟା କାଜୁ, 2 ଚାମଚ ମଗଜ ମଞ୍ଜି ଆଉ 2 ଚାମଚ ପୋସ୍ତକ। ଆକୁ ଆମେ ପ୍ରଥମେ ଟିକେ କିଛି ସମୟ ପାଇଁ ପାଣିରେ ଭିଜେଇକି ରଖିଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ବନେଇବା। ତାପରେ ମୁଁ ଏଇଠି ନେଇଛି ରସୁଣ, 5 10 12ଟା ରସୁଣ ନେଇଛି, ଅଳ୍ପ ଖଣ୍ଡ ଅଦା, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ଏଇଠି ନେଇଛି ଗରମ ମସଲା, ଗୋଟା ଗରମ ମସଲା ନେଇଛି, 2ଟାରୁ 3ଟା ଗୁଜୁରାତି, ଅଳ୍ପ ଗୋଲମରିଚ, 4-5ଟା ଖଣ୍ଡ ଡାଲଚିନି। ଏଇଠି ନେଇଛି ଛୋଟ ଖଣ୍ଡେ ଜାଇଫଳ। ଆକୁ ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ତ ଗୋଟେ ପେଷ୍ଟ ହେବ, ଯେଉଁଟାକି କାଜୁ, ମଗଜ ମଞ୍ଜି ଆଉ ହେଉଛି ପୋସ୍ତର ଗୋଟେ ପେଷ୍ଟ ହେବ। ତା ସହିତ ଆମେ ଏଇଟାର ସବୁ ମିଶେଇକି ଗୋଟେ ପେଷ୍ଟ ବନା ହେବ। ତ ଚାଲନ୍ତୁ ଆମେ ଫାଷ୍ଟ ଏଇଟାକୁ ସବୁ ଆଗେ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମର ଦୁଇ ପ୍ରକାର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଆଉ ଇଏ ହେଉଛି ଅଦା, ରସୁଣ, ଟମାଟୋ ଆଉ ଗରମ ମସଲାର ପେଷ୍ଟ। ମୁଁ ଏଇଠି ଟମାଟୋକୁ ୟା ସହିତ ଗ୍ରାଇଣ୍ଡ କରିଦେଇଛି। ଆପଣ ବି ଚାହିଁଲେ ଟମାଟୋକୁ ଅଲଗା ଗ୍ରାଇଣ୍ଡ କରିକି ତାର ପ୍ୟୁରି ଦେଇପାରିବେ, ନହେଲେ ଆପଣ କଟା ଟମାଟୋ ବି ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ, ଆମେ ଯେଉଁ ପୋଟଳ କାଟିକି ରଖିଥିଲେ ତାକୁ ଏବେ ଆମେ ଛାଣିଦେବା। ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସି ଦେଇଛି। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ପୋଟଳକୁ ଏଥିରେ ଫ୍ରାଏ କରିବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ପୋଟଳ କୁର୍ମା କରିବେ, ଆପଣ ପୋଟଳକୁ ତେଲରେ ଛାଣିବେ, କାହିଁକିନା ଛାଣିଲେ ତା ଟେଷ୍ଟଟା ଅଲଗା ଆସିଥାଏ। ଏମିତିରେ ବି ଆପଣ କମ୍ ତେଲରେ ପୋଟଳକୁ ଭାଜି ପାରିବେ, କିନ୍ତୁ ଭାଜିବା ଅପେକ୍ଷା ଆପଣ ଯଦି ଛାଣୁଛନ୍ତି ପୋଟଳଟାକୁ, ତ ସେଇଟା ଅଧିକ ଟେଷ୍ଟ ଲାଗିଥାଏ। ତେଲ ଗରମ ହେଇଗଲାଣି, ଆମେ ଏବେ ପୋଟଳ ଗୁଡ଼ାକୁ ଏମିତି ତେଲରେ ଦେଇଦେବା। ଦେଖନ୍ତୁ, ପୋଟଳ ଆମର ଛାଣି ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ପୋଟଳ ଏମିତି ଛାଣି ହେଇଗଲା। ଆକୁ ଆମେ ଅଲଗା ରଖିଦେବା। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇବା। ଦେଖନ୍ତୁ, ଆମେ ଏଇଠି ଗୋଟେ କଢ଼େଇ ବସିଲେ। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ମୁଁ ଏଇଠି ସୋରିଷ ତେଲ ନେଉଛି, ଆପଣ ବି ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଇଠି ଅଳ୍ପ ଜିରା ଦେଉଛି ଆଉ ଏଇଠି ଗୋଟେ ତେଜପତ୍ର ଦେଉଛି। ମୁଁ ଏଇଠି ଗରମ ମସଲା ୟୁଜ୍ କରୁନି, କାହିଁକିନା ମୁଁ ଅଲରେଡ଼ି ଗରମ ମସଲା ବାଟରେ ବାଟିଛି, ସେଥିପାଇଁ ୟୁଜ୍ କରୁନି। ତ ଏଇଟା ଗରମ ହେଇସାରିଲା ପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଆମେ ଏଥିରେ ଦେଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ ବାଟଣ ଦେଇଦେବା। ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ କଷିବା। ଆକୁ ଆମେ ହାଇ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ କଷିଦେବା।
ତାପରେ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଏଇଟା ମୁଁ ରାଗ ଲଙ୍କାଗୁଣ୍ଡ ଦେଉନି ଏଇଥିପାଇଁ, କାହିଁକିନା ମୁଁ ଅଲରେଡ଼ି ଲଙ୍କା ବାଟଣରେ ବାଟି ଦେଇଛି। ସେଥିପାଇଁ ବାସ୍ କଲର୍ ହେବା ପାଇଁ ମୁଁ ଖାଲି ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ଦେଉଛି। ଦେଖନ୍ତୁ, ବାଟଣ ତ ଅଧା କଷି ହେଇ ଆସିଲାଣି। ଆମେ ଏଥର ସେ ଯେଉଁ କାଜୁ ଆଉ ପୋସ୍ତ ଆଉ ଚାରମଗଜ ବଟା ଏଥିରେ ଦେଇଦେବା। ଦେଇକି ଆମେ ୟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ରେଡ଼୍ ସହିତ ହ୍ୱାଇଟ୍ର କମ୍ବିନେସନ୍, ୱାଓ, ଆଖିକୁ ପୁରା ଟେଷ୍ଟି ଦେଖାଯାଉଛି। ଆକୁ ଆମେ କଷିବା ଯେତେବେଳେ ପର୍ଯ୍ୟନ୍ତ ଆମ ପୋସ୍ତ ଯେଉଁ ଦିଆହେଇଛି, ପୋସ୍ତର ସ୍ମେଲ୍, କଞ୍ଚା ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଆମେ ୟାକୁ କଷୁଥିବା। ଏବେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି କଷିବା। ଏବେ ମୁଁ ଏଥିରେ ଅଳ୍ପ କସୁରୀ ମେଥିକୁ ଏମିତି ହାତରେ ଗୁଣ୍ଡ କରିକି ପକାଇ ଦେଉଛି। ତାକୁ ପକାଇ ସାରିଲା ପରେ ଆଉ ଟିକେ ତାକୁ ଗୋଳେଇ ଦେବା। କିନ୍ତୁ ବାଟଣ ଆମର ଏଇଠି ଭଲସେ କଷି ହେଇଗଲାଣି। ଆମେ ଏବେ ଏଥର ଯେଉଁ ପୋଟଳକୁ ଛାଣିକି ରଖିଥିଲେ, ସେଥିରେ ଦେଇଦେବା। ଦେଇକି ତାକୁ ଭଲସେ ଗୋଳେଇ ଦେବା। ଏଇଠି ମୁଁ ଅଳ୍ପ ପାଣି ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେବା। ଆପଣ ଦେଖିକି ଲୁଣ ଦେବେ, କାହିଁକିନା ଆମେ ଯେଉଁ ପୋଟଳ ଭାଜିଲା ଛାଣିଲା ବେଳେ ଆମେ ଲୁଣ ପକାଇଥିଲେ, ସେ ଅନୁସାରେ ଆପଣ ଲୁଣ ଦେବେ, ଟେଷ୍ଟ ଅନୁସାରେ ଲୁଣ ଦେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଉଛି। ପୋଟଳ କୁର୍ମାଟା ପ୍ରାୟତଃ କମ୍ ଗ୍ରେଭି ବାଲା ହୋଇଥାଏ, ମାନେ ଶୁଖିଲା ଶୁଖିଲା ଅଳ୍ପ ହେଇଥାଏ, ତ ସେଥିଲାଗି ବେଶୀ ଝୋଳ ରଖିବେନି। ଦେଖନ୍ତୁ, ବାଟଣ ଆମର ଅଲମୋଷ୍ଟ ହେଇଗଲାଣି, ପୋଟଳ ବି ସେଥିରେ ସିଝିଗଲାଣି। ଏବେ ଆମେ ଏଥିରେ ନଡ଼ିଆ ରସକୁ ଦେଇଦେବା। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ ଯେକୌଣସି ରେସିପିରେ ଆପଣ ଯଦି ନଡ଼ିଆ ରସ ଦେଉଛନ୍ତି, ତ ପୁରା ଲାଷ୍ଟରେ ହିଁ ନଡ଼ିଆ ରସ ଦେବେ, କାହିଁକିନା ଷ୍ଟାର୍ଟିଂରୁ ନଡ଼ିଆ ରସ ଦେଇଦେଲେ ନଡ଼ିଆ ତେଲର ସ୍ମେଲଟା ଟିକେ ଆସିଥାଏ ଆଉ ଯେଉଁଟାକି ଟେଷ୍ଟଟାକୁ ଅଡ଼୍ କରିଦେଇଥାଏ। ତାକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏଥିରେ ଅଳ୍ପ ଗରମ ମସଲା ଦେଇଦେଉଛି। ଅଳ୍ପ ହିଁ ଦେବେ, କାହିଁକିନା ଆମେ ଅଲରେଡ଼ି ଗରମ ମସଲା ଏଥିରେ ବାଟିଛନ୍ତି। ତ ଅଳ୍ପ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବେ। ପ୍ରସ୍ତୁତ ହୋଇଗଲା ଆମର ପୋଟଳ କୁର୍ମା। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।